ଶୁଭ ସକାଳ ପିଲାମାନେ। ଆଉ କେମିତି ଅଛ? ଏତେ ଦିନ ହେଲା ଘରେ ବସିଛ, କିଛି ଆମ ଭିତରେ କିଛି ଇଣ୍ଟରାକ୍ଟ ହେଇପାରୁନି। ଆଜି ଆସ ତାହେଲେ କିଛିଟା ଇଣ୍ଟରାକ୍ଟ କରିବା। ପ୍ରଥମେ ନିଜ ଦେହର ଯତ୍ନ ନିଅ ଆଉ ଘରେ ମମି ପାପାଙ୍କ କଥା ଶୁଣିକି ବସିକି ପଢ଼। ମୁଁ ତୁମ ଓଡ଼ିଆ ଟିଚର ବିଜୟଲକ୍ଷ୍ମୀ ମିଶ୍ର ଆଜି କିଛି ପଢ଼ିବାକୁ ଚାହୁଁଛି। ଆମେ ଗୋଟିଏ କବିତା ପଢ଼ିବା, ଯାହାର ନାଁ ହେଲା କହିବି କଥାଟି। କବୟିତ୍ରୀ ଏଥିରେ କିଛି ସନ୍ଦେଶ ଦେଇଛନ୍ତି, ଯେଉଁଟାକି ଆମେ ଓଡ଼ିଆ ବୋଲି ଭାବି ଆଗକୁ କେମିତି ଓଡ଼ିଶାର ଅଗ୍ରଗତି କରିବା, ସେଇ ଜିନିଷ ଉପରେ ସେ ଉଦ୍ବୋଧନ ଦେଇଛନ୍ତି। ଆସ ଆମେ ତାହେଲେ ଏବେ ପଢ଼ିବା ସେଇ କବିତାଟି, କହିବି କଥାଟି। ଆସ ପିଲାମାନେ, ଏବେ କୁନ୍ତଳ କୁମାରୀ ସାବତଙ୍କର କହିବି କଥାଟି କବିତାଟି ପଠନ କରିବା। ଏହି କବିତାରେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଓ ଭବିଷ୍ୟତରେ ସେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। କବୟିତ୍ରୀ ସ୍ନେହମୟୀ ମା ହୋଇ ପିଲାଙ୍କୁ ପୂର୍ବପୁରୁଷର ପରିଚୟ ଦେଇଛନ୍ତି। ଆଜି ବାପା ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ, କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ? ନିରିମଳ ତୁହି ସରଗ ତାରାଟି, ସରଗର ଝରା ଫୁଲ। ହସ ଭାସ ତୋର କଉତୁକ ବାବୁ, କି ମଧୁର କି ଡାଉଲ। ଆଖି ଦ୍ୟୋଟି ତୋର ଆନନ୍ଦ ଉଜ୍ଜ୍ୱଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହର୍ଷେ ମାତି। ଏଠି ପୁଅର ପୂର୍ବପୁରୁଷ ଅର୍ଥାତ୍ ବାପା, ଜେଜେବାପା କିଏ ସେ ଜାଣିନି। ପିଲାଟି ନିର୍ମଳ, ସରଳ, ନିଷ୍ପାପ ଅଟେ। ତାର ହସ, କଥା କହିବା ଶୈଳୀ ସମସ୍ତଙ୍କୁ କୌତୁକ ପ୍ରଦାନ କରେ ବା ଖୁସି ପ୍ରଦାନ କରେ। ଆଖି ଦୁଇଟି ତାର ଉଜ୍ଜ୍ୱଳ ଓ ଚଞ୍ଚଳ ମନ। ଚଞ୍ଚଳ ମନ, ତାର ଦେହ ଲହୁଣୀ ପିତୁଳା ଭଳି। ଲହୁଣୀ ଯେମିତି କୋମଳ ଅଟେ, ପିଲାଟିର ଦେହ ସେମିତି କୋମଳ। ଏଣୁ ଅନାବିଳ ସ୍ନେହଭରା ହୃଦୟ ନେଇ ସେ ସମସ୍ତଙ୍କ ସହିତ ମିଶି ମାଟିରେ ବିଭିନ୍ନ ପ୍ରକାର ପଶୁ, ପକ୍ଷୀ, ଦେବତା, ଦେଉଳ ସବୁ ଗଢ଼ିଥାଏ ଆଉ ସଙ୍ଗୀମାନଙ୍କ ସାଙ୍ଗରେ ବସି ଖେଳରେ ମାତିଥାଏ। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସେଇଁ ବାପ କଥା, କେତେ ଯେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ସେ ଏଠି କହିଛନ୍ତି ଯେ ତୋ ପୂର୍ବପୁରୁଷ, ତୋ ବାପା, ଦାଦି, ଗୋସେଇଁ ବାପ, ଦାଦି ଅର୍ଥ କକା ବା ବାବାଙ୍କ ସାନ ଭାଇ, ସବୁ କେତେ ମହତ କାର୍ଯ୍ୟ ବା କେତେ ଭଲ କାମ, ପ୍ରଶଂସନୀୟ କାର୍ଯ୍ୟ କରିଯାଇଛନ୍ତି, ଏଗୁଡ଼ାକ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସେମାନେ ଅନେକ ମନ୍ଦିର ତୋଳାଇଥିଲେ, ପୋଖରୀ ଖୋଳାଇଥିଲେ, ଲୋକଙ୍କ ହିତ ପାଇଁ ନାନା ତୀର୍ଥଧାମ ଗଢ଼ିଥିଲେ। ସେହି ପୂର୍ବପୁରୁଷଙ୍କର କୀର୍ତ୍ତି ପତାକା ଆଜି ଉଡ଼ୁଛି କେଉଁଠି? କୋଣାର୍କ ଆଉ ପୁରୀର ଜଗନ୍ନାଥ ମନ୍ଦିରରେ। ଓଡ଼ିଶାର ଲକ୍ଷ ଲକ୍ଷ ମନ୍ଦିର ସବୁ ସେହିମାନେ ହିଁ ତିଆରି କରିଛନ୍ତି। ଏଣୁ ଓଡ଼ିଶାକୁ ମନ୍ଦିର ମାଳିନୀ ବି କୁହାଯାଏ, ଜାଣିଛ? କାଠଯୋଡ଼ି ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ସେଇ ପୂର୍ବପୁରୁଷମାନେ କାଠଯୋଡ଼ି ନଦୀବନ୍ଧ, ବିଭିନ୍ନ ବନ୍ଧ ସବୁ ତିଆରି କରିଥିଲେ। ସେମାନେ ଖାଲି ପଥର ଉପରେ ପଥର ଯୋଡ଼ୁନଥିଲେ, ପଥର ଦେହରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ମଧ୍ୟ କରୁଥିଲେ। ସେହି ଶିଳ୍ପର ମୂଲ୍ୟ ପୃଥିବୀରେ ଅପରୂପ ବା ସୁନ୍ଦର ଅଟେ। ସେମାନେ ଯେମିତି କଳାପ୍ରିୟ ଓ ଶିଳ୍ପୀ ଥିଲେ, ସେହିପରି ବୀର ପୁରୁଷ ମଧ୍ୟ ଥିଲେ। ଏଣୁ ଲକ୍ଷେ ରାଜାଙ୍କର ମଉଡ଼ମଣି ଥିଲେ ଉତ୍କଳୀର ଗଜପତିମାନେ। ସେମାନଙ୍କ ଭିତରୁ ଐର ଖାରବେଳ, ଯିଏକି ଖଣ୍ଡଗିରି ଉଦୟଗିରି ଗୁମ୍ଫା କରିଥିଲେ, ଯଯାତି କେଶରୀ, ଯିଏକି ଲିଙ୍ଗରାଜ ମନ୍ଦିର ତିଆରି କରିଥିଲେ, ଅନଙ୍ଗ ଭୀମଦେବ, ଯିଏକି ପୁରୀ ମନ୍ଦିର ନିର୍ମାଣ କରିଥିଲେ, ପୁରୁଷୋତ୍ତମ ଦେବଙ୍କ ଭଳି ବୀରମାନେ ବିରାଟ ସାମ୍ରାଜ୍ୟ ଗଢ଼ିଥିଲେ। ସେମାନେ ଏକାଧାରରେ ମହାରାଜା, ମହାରଥୀ ଥିଲେ। ତାଙ୍କୁ ଗୁଣରେ ବା ଜ୍ଞାନରେ ଏ କେହି ବି ଟପି ଯାଇପାରୁନଥିଲେ। ତାଙ୍କର ଗୁଣ ଆଉ ଜ୍ଞାନ ଅତୁଳନୀୟ ଥିଲା। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷ କଥା। ଭଞ୍ଜ, ଜଗନ୍ନାଥ ସାମନ୍ତ ସିଂହାର, ସାରଳାଦି କବି କୂଳ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନରୁ ନ ଭୁଲ। ଏଣୁ ସେ କହିଛନ୍ତି ଯେ ତୁ ଗୋଟେ ଓଡ଼ିଆ ପୁତ୍ର, ଯିଏକି ଓଡ଼ିଶାର ଗୌରବ। ଏଣୁ ତୁ ନିଜକୁ ଓଡ଼ିଆ ବୋଲି ଭାବି ଆଗକୁ ବଢ଼ି ଚାଲିଲେ ଆମ ଓଡ଼ିଶାର ଉନ୍ନତି ହେବ। ଏହି ପୂର୍ବପୁରୁଷମାନେ ଯେଉଁ ବଡ଼ ବଡ଼ କବି ପଣ୍ଡିତ ଥିଲେ, ଯେମିତି ସାରଳା ଦାସ ମହାଭାରତ ଲେଖିଥିଲେ, ଓଡ଼ିଆ ମହାଭାରତ ଲେଖିଥିଲେ, ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସ ଲେଖିଥିଲେ, କାବ୍ୟକାର ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ବିଦଗ୍ଧ ଚିନ୍ତାମଣି ପାଇଁ ପ୍ରସିଦ୍ଧ ଥିଲେ। କବିମାନେ ଆମରି ଦେଶର ବା ଆମରି ପୂର୍ବପୁରୁଷମାନେ ଅଟନ୍ତି। ଏହି ମହାମନୀଷୀମାନେ ଓଡ଼ିଶାର ପୂର୍ବପୁରୁଷ। ସେମାନେ ବିପୁଳ ଗୌରବମୟ ଇତିହାସ ସୃଷ୍ଟି କରିଛନ୍ତି। ଏ ଯୁଗର ଓଡ଼ିଆମାନେ ସବୁଥିପାଇଁ ଗର୍ବିତ ମନେ କରିବା ଉଚିତ। ଏଣୁ ସେମାନଙ୍କର ଗର୍ବର ସହିତ ନିଜକୁ ଓଡ଼ିଆ ବୋଲି ପରିଚୟ ଦେଇ ପୂର୍ବପୁରୁଷଙ୍କ ଇଜ୍ଜତକୁ ବହୁଗୁଣିତ କରିବାକୁ ଚେଷ୍ଟା କରିବା ଉଚିତ। ମା ହେଉଛି ଶିଶୁର ସାଙ୍ଗ, ସାଥୀ ଓ ଶିକ୍ଷକ। ମା ପିଲାର ଜୀବନ ଗଢ଼ନ୍ତି। ସେ ପିଲାକୁ ତାର ବଂଶର ଗାରିମା, ମହତ୍ତ୍ୱ ବର୍ଣ୍ଣନା କରି ସେମାନଙ୍କର ବଂଶ ଗାରିମାକୁ ଉନ୍ନତ କରିବାକୁ ପ୍ରେରଣା ଦେଇଥାନ୍ତି। ଓଡ଼ିଆ ଜାତିର ପୂର୍ବପୁରୁଷଙ୍କୁ ମନେ ରଖି ଆଗେଇ ଚାଲିଲେ ଶିଶୁଟି ନିଶ୍ଚିତ ଭାବରେ ଦେଶର ଉନ୍ନତି କରିପାରିବ ବୋଲି କବି କୁନ୍ତଳା କୁମାରୀ ସାବତ ମା ଭଳି ଏଠି ଶିକ୍ଷା ପ୍ରଦାନ ଦେଇଛନ୍ତି ଓ ପିଲାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି କବିତାର କିଛି ଅର୍ଥ ଆମେ ଲେଖୁଛେ, ସେଗୁଡ଼ିକ ଲେଖିବ। କୁମର ଅର୍ଥ ପୁତ୍ର ବା ପୁଅ, କୁଳମଣି ବଂଶର ଶ୍ରେଷ୍ଠ, ଗଣ୍ଠିଧନ ପ୍ରିୟ ପୁତ୍ର, ସଙ୍ଗୀ ସାଙ୍ଗ, ବନ୍ଧୁ ବା ମିତ୍ର, ମହତ ପ୍ରଧାନ, ମହାନ ବା ପ୍ରଶଂସନୀୟ, ଜଗନ୍ନାଥ ଧାମ ଯେଉଁଠି ଜଗନ୍ନାଥ ବାସ କରନ୍ତି, ପୁରୀ ବା ଶ୍ରୀକ୍ଷେତ୍ରକୁ ଜଗନ୍ନାଥ ଧାମ କୁହାଯାଏ। ଛତି ଅର୍ଥ ପତାକା ବା ବଡ଼ ଛତା, ଅପରୂପ ସୁନ୍ଦର ମନୋହର, ମଉଡ଼ମଣି ଶ୍ରେଷ୍ଠ, ସରି ଅର୍ଥ ସମାନ କିମ୍ବା ସମକକ୍ଷ, ସାଧିଲେ ସାଧନ କଲେ, ନାମ ଯଶ ବା ସୁନାମ, ଧାମ କ୍ଷେତ୍ର, ରଥୀ ଅର୍ଥ ଯୋଦ୍ଧା, ତେଜ ପ୍ରତାପ, ହର୍ଷ ଆନନ୍ଦ, ସୁଧା ଅମୃତ, ଅଙ୍କ ଅର୍ଥ ଦେହ, ଡଉଲ ଅର୍ଥ ସୁନ୍ଦର, ଦାଦି ହେଉଛନ୍ତି କକା ବା ବାପାଙ୍କର ସାନ ଭାଇ। ଆମେ ତାପରେ ଦେଖିବା କିଛି ପ୍ରଶ୍ନ ଉତ୍ତର ଅଛି, ଯେଉଁଟାକି ଗୋଟିଏ ଅଛି, ସେଟା ତୁମେ କରିପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 4ରେ ଅଛି ଅର୍ଥ ଲେଖ। ଦୁଇଟି ଦୁଇଟି ଶବ୍ଦ ଦେଇଛି, ବିଭିନ୍ନ ଅର୍ଥ ଦେଇଛି, କିନ୍ତୁ ଶବ୍ଦର ଅର୍ଥ ଲେଖିବ। ଗୋଟିଏ କୂଳ ହେଲା, କୂଳ ହେଉଛି ବଂଶ, ଆଉ ଦୀର୍ଘବାଲା କୂଳ ହେଲା ତଟ ବା ନଦୀ କୂଳ। ଗୁଣି ସ୍ମରଣ କରିବା, ଆଉ ଗୁଣୀ ହେଲା ଜ୍ଞାନୀ କିମ୍ବା ପଣ୍ଡିତ ବା ଗୁଣବାନ। ସର୍ଗ ଅଧ୍ୟାୟ ବା ଚାପ୍ଟର, ସ୍ୱର୍ଗ ସୁରଲୋକ ବା ଦେବନଗରୀ। ତାପରେ ଅଛି ଦେଖ, ଲିଙ୍ଗ ପରିବର୍ତ୍ତନ କର। ଗୋସିବାପ ଗୋସୀମା, ପୁରୁଷ ସ୍ତ୍ରୀ, ଦାଦି ଖୁଡ଼ି, ବୀର ବୀରା। ଆଚ୍ଛା, କରମ ଶବ୍ଦର ଅନ୍ୟ ରୂପ ଯେପରି କର୍ମ, ସେହିପରି ତଳ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। କୀରତି କୀର୍ତ୍ତି, ହରସ ହର୍ଷ, କୌତୁକ କୌତୁକ, ନିରିମଳ ନିର୍ମଳ, ସରଗ ସ୍ୱର୍ଗ। ତଳେ କିଛି ବାକ୍ୟ, କିଛି ଶବ୍ଦ ଦିଆହେଇଛି, ତାର ବାକ୍ୟ ଗଠନ କର। ଯେମିତି ଚେତା, ଟାଣ ଖରା ଯୋଗୁଁ ବୁଢ଼ା ଲୋକଟି ରାସ୍ତାରେ ଚେତା ହରାଇ ପଡ଼ିଗଲେ। ତେଜ, ମଧୁବାବୁ ପିଲାଦିନେ ପାଠପଢ଼ାରେ ତେଜ ଥିଲେ। କୀର୍ତ୍ତି, ଓଡ଼ିଶାର ବିଭିନ୍ନ ମନ୍ଦିର ପୂର୍ବର ରାଜା ମହାରାଜାମାନଙ୍କର କୀର୍ତ୍ତି ଅଟେ। ମନୋହର, ଓଡ଼ିଶାର ପ୍ରକୃତିର ଅପରୂପ ଶୋଭା ମନୋହର ଅଟେ। କୁମର, ଶ୍ରୀକୃଷ୍ଣ ଦେବକୀ ଓ ବସୁଦେବଙ୍କର କୁମର ଅଟନ୍ତି। ଆଚ୍ଛା, ବହିରେ ଥିବା ପ୍ରଶ୍ନ ଗୁଡ଼ିକ ଗୋଟିଏ ଗୋଟିଏ ପ୍ରଶ୍ନ ମୁଁ କିଛିଟା ଏକ୍ଜାମ୍ପଲରେ ଦେଇଛି। ଯେମିତି ମା ପୁଅକୁ କ'ଣ ବୋଲି ସମ୍ବୋଧନ କରିଥିଲେ? ମା ପୁଅକୁ ଗଣ୍ଠିଧନ, ବାପ ଧନ, ବାବୁ ବୋଲି ସମ୍ବୋଧନ କରିଥିଲେ। ଧୂଳିରେ ପିଲାମାନେ କ'ଣ ସବୁ ତିଆରି କରନ୍ତି? ଧୂଳି ମାଟିରେ ପିଲାମାନେ ପଶୁ, ପକ୍ଷୀ, ଜୀବ, ଦେବତା ଓ ଦେଉଳ ଆଦି ତିଆରି କରନ୍ତି। ସାରଳା ଦାସ କାହିଁକି ବିଖ୍ୟାତ? ସାରଳା ଦାସ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ ଓଡ଼ିଆ ମହାଭାରତ ଲେଖିଥିବାରୁ ସେ ବିଖ୍ୟାତ ଅଟନ୍ତି। ପ୍ରାଚୀନ ଓଡ଼ିଶାର କେତେଜଣଙ୍କ ବୀରଙ୍କ ନାମ ହେଲା ଐର ଖାରବେଳ, ପୁରୁଷୋତ୍ତମ ଦେବ, ଅନଙ୍ଗଭୀମ ଦେବ ଓ କପିଳେନ୍ଦ୍ର ଦେବ। ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିରର ନାମ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ରାଜାରାଣୀ ମନ୍ଦିର ଇତ୍ୟାଦି। ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? ଲବଣୀ ଅର୍ଥ ଲହୁଣୀ, ପିତୁଳା ଅର୍ଥ ପ୍ରତିମା। ପୁତ୍ରର ଅଙ୍ଗ କୋମଳତାକୁ ବିଚାର କରି କବି ଏଠି ତାକୁ ଲବଣୀ ପିତୁଳା ବୋଲି କହିଛନ୍ତି। ଓଡ଼ିଶାର ବଡ଼ କାରିଗର ଥିଲେ ବୋଲି କିପରି ଜଣାଯାଏ? ଓଡ଼ିଶାର କାରିଗରମାନେ ବିଭିନ୍ନ ନଦୀ ବନ୍ଧ ସବୁ ପ୍ରାଚୀନ ଓଡ଼ିଶାର କୀର୍ତ୍ତି ଦେଖି ଲାଗେ। ଓଡ଼ିଶାର ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼େ? ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି ଓଡ଼ିଶାର ବିଭିନ୍ନ ମନ୍ଦିର, ନଦୀବନ୍ଧ ସବୁ ଦେଖିଲେ ଜଣାପଡ଼େ। ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବା ଉଦ୍ଦେଶ୍ୟ ହେଲା, ସେମାନଙ୍କର ପ୍ରତିପତ୍ତି, ସେମାନଙ୍କର ଚୈତ୍ରବାନା ଦେଖି ସେ ତାଙ୍କୁ ଉଦ୍ବୋଧନ କରିବା ପାଇଁ ସେ ଏହିସବୁ କହିଛନ୍ତି। କାରଣ ଆମର ପୂର୍ବପୁରୁଷମାନେ କାରିଗର ଥିଲେ, ବୀର ଯୋଦ୍ଧା ଥିଲେ, କବି ଥିଲେ, ସେମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲେ। ଏବେ ଓଡ଼ିଆ ପିଲାଙ୍କୁ ସେ ଉଦ୍ବୋଧନ ଦେଇ ଏଥିପାଇଁ କହିଛନ୍ତି, ସେମାନେ ମଧ୍ୟ ତାଙ୍କ ଭଳି ହେଇପାରିବେ। ଏଣୁ ସେ ପ୍ରାଚୀନ ଓଡ଼ିଶା ବିଷୟରେ ଏଠାରେ କହିଛନ୍ତି। ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ପୁଅ ଯେତେବେଳେ ନିଜେ ଓଡ଼ିଆ ଆଉ ସେ ଓଡ଼ିଶାର ପୂର୍ବପୁରୁଷର ସବୁ କଥା ମନେ ରଖିବ, ସବୁବେଳେ ମନେ ପକାଉଥିବ, ତାହେଲେ ଯାଇ ସେ ଗୋଟେ ଓଡ଼ିଆ ଭଳି ଗର୍ବ କରି ମଥା ଟେକି ଚାଲିପାରିବ। ସଞ୍ଜ ଆଳିତରେ ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ, ଯେତେ ସବୁ ମନ୍ଦିର ତିଆରି ହୋଇଛି, ଏଇସବୁ ଆମ ପୂର୍ବପୁରୁଷଙ୍କ ଦ୍ୱାରା ତିଆରି ହୋଇଛି। ଏଣୁ ସେମାନଙ୍କର ଯେଉଁ କୃତି, ସେଇ କଥାକୁ ମନେ ପକାଇବା ପାଇଁ ଏଠି କବି ତାହାର ତାତ୍ପର୍ଯ୍ୟ, ଏହା ତାର ତାତ୍ପର୍ଯ୍ୟ ବୋଲି କହିଛନ୍ତି।